ଯେଉଁମାନେ ଯାଇଥିଲେ ସେମାନେ ବି ଉପସ୍ଥାପନ କରିଛନ୍ତି। କିନ୍ତୁ ଗୋଟିଏ କଥା ସେ କହିଲେ, ଆପଣଙ୍କର ଦାବି ସମୟ ସମ୍ପର୍କରେ ସମସ୍ୟା ସମୟରେ ମୁଁ କୌଣସି ଜାଣିନାହିଁ। ଯେହେତୁ ସିଏ ବି ନୂଆ ଆସିଛନ୍ତି। ଦୀର୍ଘ ଆମେ ଯୋଉ ଚିଠି ତାଙ୍କୁ ଶୋ କରିଛୁ, ମ୍ୟାଡ଼ାମ ସେ ଚିଠିକୁ ତନ୍ନ ତନ୍ନ ଦେଖିଲେ। ଦେଖିଲା ପରେ ହୃଦବୋଧ କଲେ। କିଛି କ୍ରସ୍ କ୍ୱେଶ୍ଚିନ୍ ମଧ୍ୟ ଆମକୁ ପଚାରିଲେ, ଯୋଉଟାକି ଆମର ବିଶ୍ୱାଳ ବାବୁ ଆଉ ସୁଧାକର ବାବୁ କହିନାହାନ୍ତି। ଆପଣମାନେ ସେତେବେଳେ ଏ ଅର୍ଡରକୁ ରିସିଭ୍ କରିଛନ୍ତି, ଏକ୍ସକେଡର ଅର୍ଡରକୁ ଆପଣମାନେ 16 ମସିହାରେ ରିସିଭ୍ କରିଛନ୍ତି। ଆଜି କାହିଁକି ତାକୁ ୱିଡ୍ର କରିବା ପାଇଁ ଆପଣ ଦାବି ରଖୁଛନ୍ତି ବୋଲି ମ୍ୟାଡ଼ାମଙ୍କର ଥିଲା ଏଇ ପ୍ରଶ୍ନ। ସେଥିରେ ଆମର ଉତ୍ତର ଥିଲା ଯେ ମ୍ୟାଡ଼ାମ, ମୋଡାଲିଟିଟା ଯେତେବେଳେ ଲଗେଇ ଦିଆଗଲା ସେତେବେଳେ ଏକ୍ସକେଡର ଲାଗିଛି, କିନ୍ତୁ ଆମର ଓରିଜିନାଲ ରିଜଲ୍ୟୁସନରେ ଏକ୍ସକେଡର ନାହିଁ, ଓଟିଇଟି ନାହିଁ। ମୋଡାଲିଟି ସବୁବେଳେ ପରିବର୍ତ୍ତନଶୀଳ, ଜିଓଟା ହେଉଛି କନଷ୍ଟାଣ୍ଟ। ଯଦି ଜିଓକୁ ଆପଣ ତର୍ଜମା କରି ତାକୁ ଅନୁଧ୍ୟାନ କରିବେ, ତାହେଲେ ଏକ୍ସକେଡର ଆମ ପାଇଁ ଉପଯୁକ୍ତ ମାନେ ଲାଗିବା ଉଚିତ ନୁହଁ। ସେଇଭଳି ଓଟିଇଟିକି ମଧ୍ୟ ଆମେ ଆମ ତରଫରୁ ଯୁକ୍ତି ରଖିଥିଲୁ, ସିଏ ବି ତାଙ୍କ ତରଫରୁ କିଛି ଯୁକ୍ତି ରଖିଥିଲେ। ରଖିଲା ପରେ ସେ ଗୋଟିଏ ପ୍ରତିଶ୍ରୁତି ଦେଲେ। ଆମେ କହିଲୁ ଯେ ମ୍ୟାଡ଼ାମ, ଏଇ ସମସ୍ୟା ସମାଧାନ କରିବା ପାଇଁ ଆପଣ ଚାହିଁଲେ ହେଇପାରିବ, ସଚିବ ଯଦି ଚାହିଁବେ ଆମ ସମସ୍ୟାର ସମାଧାନ ହେଇପାରିବ। ମୁଁ ନିଶ୍ଚିତ ରୂପେ ତମମାନଙ୍କୁ ପ୍ରତିଶ୍ରୁତି ଦେଉଛି, ସମ୍ବେଦନଶୀଳ ଯେହେତୁ ଦାବି ଗୁଡ଼ିକ ଆପଣଙ୍କର ରହିଛି। ଆଉ ଗୋଟିଏ କଥା, ଆମର ଯିଏକି ଉମା ବାବୁ ଅଛନ୍ତି, ତାଙ୍କ ଆଖିରୁ ଟିକେ ଲୁହ ଯେତେବେଳେ ଗଡ଼େଇ ଦେଲେ, ସେ କହିଲେ ଠିକ୍ ଅଛି, ଆପଣଙ୍କର ଏଇଟା ସମ୍ବେଦନଶୀଳ ଘଟଣା, ମୁଁ ନିଶ୍ଚିତ ରୂପେ ଏ କମିଟିରେ ରଖି ଆପଣମାନଙ୍କର ଦାବି ସମାଧାନ କରିବି। ଯୋଉ ଗଣଶିକ୍ଷକ ଭାଇମାନେ ରହିଯାଇଛନ୍ତି, ସେମାନଙ୍କ ଆମ ପାଟିରୁ ବାହାରିଲା 4000। ସେ ନୁହଁ, 4000 ନୁହଁ, 3220। ଆମେ ଅନୁଭବ କଲୁ ଗଣଶିକ୍ଷକମାନଙ୍କର ସମସ୍ୟା ଉପରେ ମ୍ୟାଡ଼ାମ ନିଶ୍ଚିତ ରୂପେ ଯତ୍ନବାନ ଅଛନ୍ତି ଆଉ ଅବଗତ ବି ଅଛନ୍ତି। ସେ ଭାଇମାନଙ୍କର ମଧ୍ୟ ତାଙ୍କ ପ୍ରତି ସେ ଭାଇମାନଙ୍କ ପ୍ରତି ମ୍ୟାଡ଼ାମଙ୍କର ଦରଦି ରହିଛି। ଆମ ଆଉ ଦୁଇଟି ଡିମାଣ୍ଡ ଆଲୋଚନା ହେଇନାହିଁ। ଓପିଏସ୍ ସେଟା ଆମ ମ୍ୟାଟର ନୁହଁ। ଏନପିଏସ୍, ଏ ଯେଉଁ ଆମର କେନ୍ଦ୍ରୀୟ ହାର ଦରମା, ଏ ଡିମାଣ୍ଡ ଆଲୋଚନା ହେଇନାହିଁ। ତିନୋଟି ଡିମାଣ୍ଡ ଉପରେ ଆମର ଆଲୋଚନା ହେଇଛି। ଆମର 16ରୁ 20 ଭିତରେ ଏଇ ଯେଉଁ ଦାବି ରହିବ, ସେଥିରେ ଆଲୋଚନା କରାଯିବ। ତଥାପି ଆମକୁ ଟିକେ ସନ୍ତୋଷ